ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଜୀବନରେ ସଫଳତା ପାଇବାକୁ ହେଲେ ପାଳନ କରନ୍ତୁ ଏହି 8ଟି ନିୟମ। ଫ୍ରେଣ୍ଡସ୍, ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ସଫଳତାରେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଏ ଏବଂ ସବୁବେଳେ ସୁଖମୟ ଜୀବନ ଯାପନ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ ଏପରି 8ଟି ଉପାୟ ବା 8ଟି ନିୟମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରି ଆପଣମାନେ ସଫଳତା ପାଇପାରିବେ। ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ। ନମ୍ବର 1, ଅତି ସରଳ ସିଧାସାଧା ହୋଇ ଚଳିବା ବହୁତ କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧି ପାରନ୍ତି। ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ଜଙ୍ଗଲକୁ ପଶି ଯେପରି ସମସ୍ତେ ସିଧା ସରଳ ଗଛକୁ କାଟିବାକୁ ଭଲ ପାଆନ୍ତି, ମାତ୍ର ମୋଟା ବଙ୍କା ଗଛ ପାଖକୁ ଯାଆନ୍ତି ନାହିଁ, ଠିକ୍ ସେହିପରି ସମାଜରେ ସରଳ ମଣିଷକୁ ସମସ୍ତେ ହଇରାଣ ହରକତ କରିବାକୁ ଚାହିଁଥାନ୍ତି। ଏଣୁ ଅତ୍ୟନ୍ତ ସରଳ ହେବା ଅପେକ୍ଷା ପରିସ୍ଥିତି ଦେଖି ଯେସାକୁ ତେସା ନୀତି ଅବଲମ୍ବନ କରିବା ଆବଶ୍ୟକ। ନମ୍ବର 2, ଅନ୍ୟ ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ପରୀକ୍ଷା କରିବା ଦରକାର। ସମସ୍ତଙ୍କୁ ନିଜ ସହିତ ତୁଳନା କରିବା ଉଚିତ। ଅନ୍ୟର ଯିଏ ମଙ୍ଗଳ କରେ, ତାର ମଙ୍ଗଳ ଅନ୍ୟମାନେ ହିଁ କରିଥାନ୍ତି। ନମ୍ବର 3, ଅନ୍ୟାୟ ଓ ପାପ ପଥରେ ଅର୍ଜନ କରାଯାଇଥିବା ଧନ କିଛି ବର୍ଷ ଯାଏଁ ତିଷ୍ଠି ରହିଥାଏ। ଏହାପରେ ତାହା ଆପେ ଆପେ ଧ୍ୱଂସ ହୋଇଯାଇଥାଏ। ତେଣୁ ପାପ ଧନଠାରୁ ଦୂରେଇ ରହିବା ଆବଶ୍ୟକ। ନମ୍ବର 4, ଅପବିତ୍ର ଅଳିଆଯୁକ୍ତ ସ୍ଥାନରେ ପଡ଼ିଥିଲେ ବି ସୁନାକୁ ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି ନାହିଁ, କାରଣ ପଙ୍କରୁ ମଧ୍ୟ ପଦ୍ମ ବିକଶିତ ହୋଇଥାଏ। ନମ୍ବର 5, ଆଗକୁ ବଢ଼ିବା ସମୟରେ ଚିନ୍ତା କରି ପାଦ ପକାଇବା ଉଚିତ। ତେଣୁକରି ଅର୍ଜିତ ଧନକୁ ଖର୍ଚ୍ଚ କରିବା ପୂର୍ବରୁ 2ରୁ 3 ଥର ଚିନ୍ତା କରିବା ଆବଶ୍ୟକ। ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଉଚିତ। ଅଯଥାରେ ଖର୍ଚ୍ଚ କରିବା ଉଚିତ ନୁହେଁ। ନମ୍ବର 6, କଥା କଥାକେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ହେଲେ ସୁଖୀ ହୋଇପାରନ୍ତି ନାହିଁ। ତେଣୁ ନିଜ ଉପରେ ବିଶ୍ୱାସ ରଖିବା ସହିତ ସକାରାତ୍ମକ ଚିନ୍ତା କରିବା ଉଚିତ। ନମ୍ବର 7, କଳି ଝଗଡ଼ା ଲାଗିଥିବା ସ୍ଥାନଠାରୁ ଯଥେଷ୍ଟ ଦୂରେଇ ରହିବା ଉଚିତ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏହିସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ନମ୍ବର 8, ଗୁରୁଙ୍କଠାରୁ ଜ୍ଞାନ ମିଳେ। ଜ୍ଞାନରୁ ଜୀବନର ବିକାଶ ଘଟେ। ତେଣୁ ଗୁରୁଜନ ଏବଂ ସଜ୍ଜନମାନଙ୍କୁ ସମ୍ମାନ କରିବା ଉଚିତ। ଫ୍ରେଣ୍ଡସ୍, ଏହି 8ଟି ନିୟମ ପାଳନ କରିବା ଦ୍ୱାରା ମନୁଷ୍ୟକୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।